ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଣସ କଟଲେଟ୍। ଏମିତିରେ ପିଲାମାନେ ପଣସ ବିଲକୁଲ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଆଜି ଯେଉଁ ପ୍ରୋସେସ୍ରେ ଆମେ ଏହି କଟଲେଟ୍କୁ ପ୍ରସ୍ତୁତ କରିବା, ଆପଣମାନେ ଦେଖିବେ ଥରେ ଯଦି ଏହାକୁ ପ୍ରସ୍ତୁତ କରିବେ ବାରମ୍ବାର କରିବା ପାଇଁ ଡିମାଣ୍ଡ ରହିବ, କାହିଁକିନା ଏହା ଏତେ ଟେଷ୍ଟି, ଏତେ କ୍ରଞ୍ଚି ଆଉ ଏତେ କ୍ରିସ୍ପି ରହିଥାଏ। ଆପଣମାନେ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ଡିମାଣ୍ଡ ରହୁଛି। ଆଉ ସବୁଠୁ ଭଲ ହେଲା ଆମେ ବିନା ପିଆଜ ରସୁଣରେ ଏହାକୁ କରୁଛେ ଏବଂ ଘରେ ଥିବା ସାମଗ୍ରୀରେ ଆମେ ଏହାକୁ ପ୍ରସ୍ତୁତ କରିବା। ବହୁତ କମ୍ ସମୟରେ ଆମେ ଏହାକୁ ପ୍ରସ୍ତୁତ କରିନେବା। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ପଣସ କଟଲେଟ୍।
ପ୍ରଥମେ ଆମେ ଯେଉଁ ପଣସର କଟଲେଟ୍ ତିଆରି କରିବା ପାଇଁ ଏଠି ଅଧ କିଲୋ ପଣସକୁ ମୁଁ ସିଝେଇ ନେଇଛି ଲୁଣ ହଳଦୀ ପକାଇକି। ଏବେ ଏଥିରେ ଆମେ ନେକ୍ସଟ ଜିନିଷ ଆଡ଼୍ କରିବା। ଆମେ ଆଡ଼୍ କରୁଛେ ଆମେ କୋରା ହେଇଥିବା ଅଦାରୁ 2 ଚାମଚ ପ୍ରଥମେ ଆମେ ଆଡ଼୍ କଲେ। ତାପରେ ଏଥିରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା। ଦେଖନ୍ତୁ, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଛି କଞ୍ଚା ଲଙ୍କା। ଆପଣ ଚାହିଁଲେ ଯଦି ପିଆଜ ରସୁଣର ବ୍ୟବହାର କରିବେ ତାହେଲେ ଏଠି ପିଆଜ ରସୁଣ ମଧ୍ୟ ଦେଇପାରନ୍ତି। ଛୋଟ ଛୋଟ କାଟିକି ପିଆଜ ଏବଂ ରସୁଣକୁ ମଧ୍ୟ ଛୋଟ ଛୋଟ କାଟିକି ବା କୋରିକିରି ବା ଛେଚା କରିକି ଦେଇପାରନ୍ତି, କିନ୍ତୁ ପେଷ୍ଟ ଦେବେନି, ପେଷ୍ଟ ଦେଲେ ଟିକେ ପାଣି ହେଇଯିବ। ତାପରେ ଏବେ ଅନ୍ୟ ମସଲା ସବୁ ଆଡ଼୍ କରିବା। ଅନ୍ୟ ମସଲା ଭିତରେ ମୁଁ ଏଠି ଦେଇଛି ଦେଖନ୍ତୁ, ଏଠି ଜିରା ଗୁଣ୍ଡ ଟିକେ ନାକୁ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ପାଉଡ଼ର, ଏସବୁକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେବା। ଏବେ ଦେଖନ୍ତୁ, ଆକୁ ମିଶାଇ ନେଲା ପରେ ଆମେ ୟାକୁ ଟିକେ ହାତରେ ଚକଟି ନେବା ବା ଚାମଚରେ ତାକୁ ଆଗ ଥରେ ଚକଟାକୁ ଟିକେ ବାଇଣ୍ଡିଂ ଦେବା ପାଇଁ ଏଥିରେ ଆମେ ଗୋଟେ ବଡ଼ ସିଝା ଆଳୁକୁ କୋରିକି ନେଇଛେ, ଚକଟିକି ବି ନେଇପାରିବେ। ସିଝା ଆଳୁ ଗୋଟେ ଏଥିରେ ଆଡ଼୍ କରିବେ, ନ ପକେଇଲେ ବି ଚଳିବ, କିନ୍ତୁ ଆଳୁଟା ଦେଲେ ବାଇଣ୍ଡିଂଟା ହେବ ଆଉ ତା ଟେଷ୍ଟଟା ବି ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଏଥିରେ ସ୍ୱାଦ ମୁତାବକ ଲୁଣ ଦେବେ। ଲୁଣ ଦେଇକି ଆମେ ପଣସରେ ପ୍ରଥମେ ତାକୁ ଲୁଣ ହଳଦୀ ଦେଇକି ସିଝେଇଛେ, ତେଣୁ ଦେଖିକିରି ଆପଣ ଲୁଣ ଦେବେ। ଆଉ ୟାକୁ ଟିକେ କୁରକୁରା କରିବା ପାଇଁ ଆମେ ଏଥିରେ ଟିକେ କର୍ଣ୍ଣଫ୍ଲାୱାର ଆଡ଼୍ କରିନେଉଛେ। କର୍ଣ୍ଣଫ୍ଲାୱାର ଯଦି ନଥିବ ଚାଉଳ ଚୁନା ମଧ୍ୟ ଆପଣ ଆଡ଼୍ କରିବେ। ଏଠି 1 ଚାମଚରୁ 1.5 ଚାମଚ କର୍ଣ୍ଣଫ୍ଲାୱାର ଦେଉଛି। ଆଉ ତା ସାଙ୍ଗରେ ଏଥିରେ ମୁଁ ମିଶାଇ ନେଉଛି କାଟି ରଖିଥିବା ଧନିଆ ପତ୍ର ଟିକେ ନାକୁ ଆଉ ପୋଦିନା ପତ୍ର ଟିକେ ନାକୁ। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ଧନିଆ ପତ୍ର ପୋଦିନା ପତ୍ର ଦେଲେ ତା ଟେଷ୍ଟ ବା ବାସ୍ନାଟା ବହୁତ ବଢ଼ିଆ ରହିବ ଧନିଆ ଆଉ ପୋଦିନାକୁ। ଏବେ ସବୁ ଗୁଡ଼ାକୁ ଆମେ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ଯଦି ଆପଣଙ୍କର ଏଇ ଯେଉଁ ଆମର ଯେଉଁ ଗୋଳେଇ ସବୁ ମିଶେଇଛେ ମିଶ୍ରଣଟା ଯଦି ଟିକେ ଚିପଚିପା ଲାଗୁଛି, ହାତରେ କଟଲେଟ୍ ଗଢ଼ି ହେଉନି, ତାହେଲେ ସେଥିରେ ଆମେ ଟିକେ ନାକୁ ସାମାନ୍ୟ ଚାଉଳ ଚୁନା ହଉ ବା ଆମେ ଯେଉଁ ମଇଦା କର୍ଣ୍ଣଫ୍ଲାୱାର ଯାହା ବି ପକେଇବେ, ଆଉ ଟିକେ ଅଧିକା କ୍ୱାଣ୍ଟିଟି ପକେଇଦେବେ। ଯଦି ଘରେ ବ୍ରେଡ୍ ଥିବ ବ୍ରେଡ୍ ବି ତାକୁ ଗୁଣ୍ଡ କରିକି ବି ପକେଇଦେବେ, ସୋ that କି ଟିକେ ଶୁଖିଲା ରହିଲେ କଟଲେଟଟା ଗଢ଼ିବା ପାଇଁ ଆମକୁ ସୁବିଧା ରହିବ।
ଦେଖନ୍ତୁ, ଆମେ ୟାକୁ ସବୁ ଭଲ ଭାବରେ ମିଶାଇ ନେଲେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ମୁଁ ଏଥିରେ ନେଉଛି 2 ଚାମଚ କର୍ଣ୍ଣଫ୍ଲାୱାର ନେଉଛି ଆଉ ୟା ସାଙ୍ଗେ ମୁଁ ଆଡ଼୍ କରୁଛି 2 ଚାମଚ ମଇଦା। ଯଦି ମଇଦା କର୍ଣ୍ଣଫ୍ଲାୱାର ନଥିବ ଆପଣ ଚାଉଳ ଚୁନା ନେଇକି ମଧ୍ୟ ଆକୁ ପ୍ରସ୍ତୁତ କରିନେବେ, କିଛି ଅସୁବିଧା ନାହିଁ। ଏବେ ଏଥିରେ ଆମେ ଅଧ କପ୍ ପାଣି ନେଇକି ଆଉ ଗୋଟେ ଘୋଳ ତିଆରି କରିବା। ଦେଖନ୍ତୁ, ଏଥିରେ ଆମେ ପାଣି ନେଇକିରି ଗୋଟେ ଘୋଳଟେ ପ୍ରସ୍ତୁତ କରିବା। ଆପଣ ମଇଦା କର୍ଣ୍ଣଫ୍ଲାୱାର ନଥିବ ଚାଉଳ ଚୁନା କରିବେ, କିଛି ଅସୁବିଧା ନାହିଁ, ସେ ବି ବହୁତ ବଢ଼ିଆ ରହିବ। ଏବେ ଦେଖନ୍ତୁ, ଏଥିରେ ଆମେ ଆଡ଼୍ କରିନେବା ଟିକେ ଗୋଲମରିଚ ଗୁଣ୍ଡ, ଫ୍ରେଶ୍ ଗୁଣ୍ଡ ହେଇଥିବା ଟିକେ ଗୋଲମରିଚର ଗୁଣ୍ଡକୁ ଆଉ ଟିକେ ଲୁଣ। ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଦେଖନ୍ତୁ, ଏଠି ମୁଁ ନେଇଛି କର୍ଣ୍ଣଫ୍ଲେକ୍ସ। ଆମେ ପୁରାପୁରି ଏକଦମ KFC style ଯେଉଁ ଆମର କଟଲେଟ୍ ସବୁ ମିଳେ, ଏକଦମ ପୁରା କୁରକୁରା କରିବା ପାଇଁ ଆମେ ଏଇଟା ନେଇଛେ। ଆକୁ କ'ଣ କରିବା, ଗୋଟେ ଗିନାର ଇଏରେ ଟିକେ ତାକୁ କ୍ରସ୍ କରିନେବା। ଏଇଭଳି ଭାବରେ ଟିକେ ତାକୁ କ୍ରସ୍ କରିନେବା। ଆପଣ ୟା ଜାଗାରେ ଯଦି ଚାହାନ୍ତି ତାହେଲେ ବ୍ରେଡ଼୍ କ୍ରମ୍ସ ବି ଦେଇପାରନ୍ତି, ବା ଯେଉଁ ସରୁ ସିମେଇ ଆସେ ତାକୁ ମଧ୍ୟ ଗୁଣ୍ଡ କରିକି ଦିଅନ୍ତି। ଯାହା ବି ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଦେଇଦେଲେ ବହୁତ ଆପଣଙ୍କର ଏକଦମ କୁରକୁରା ହେଇକି ରହିବ। ଆକୁ ପ୍ରଥମେ ଆମେ ଗୁଣ୍ଡ କରିନେବା।
ଦେଖନ୍ତୁ, ଏଇଟା ହେଉଛି ଯେଉଁ କର୍ଣ୍ଣଫ୍ଲେକ୍ସ ଆମେ ଖାଇବାରେ ଖାଇଥାଉ ଡେଲି, କେବଳ ମାନେ ଏକଦମ ର କର୍ଣ୍ଣଫ୍ଲେକ୍ସ ଯେଉଁଥିରେ ଆମେ କ୍ଷୀର ଗୋଳେଇ ଖାଉ, ଏଇ କର୍ଣ୍ଣଫ୍ଲେକ୍ସଟାକୁ ହିଁ ନେବେ।
ତ ହାତରେ ସାମାନ୍ୟ ତେଲ ଲଗେଇ ନେବା ଆମେ। ତାପରେ ଆମର ଯେଉଁ ପଣସକୁ ଯେଉଁ ରଖିଛେ କରିକିରି ତାକୁ କ'ଣ କରିବା, ଟିକେ ସେଥିରୁ ଗୋଟେ ଛୋଟ ଗୋଲଟେ ଛୋଟ ଗୁଳାଟେ ନେବା। ତାକୁ ନେଇକି ଆପଣ ଯେଉଁ ସାଇଜ୍ ଯେଉଁ ସେପ୍ରେ ଚାହିଁବେ, ଏମିତି ରାଉଣ୍ଡ ସେପ୍ ଦେଇପାରନ୍ତି, ଲମ୍ବା ସେପ୍ ଦେଇପାରନ୍ତି, କଟଲେଟ୍ ସେପ୍ର ଦେଇପାରନ୍ତି, କି ଫିଙ୍ଗର ଭଳିଆ କରିପାରନ୍ତି, ଯେମିତିଆ ସେପ୍ ଦେବେ ସେଇ ଷ୍ଟାଇଲରେ ଆମେ ଏହାକୁ ଗଢ଼ି ନେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏମିତି ଓଭାଲ ସେପ୍ ଦେଇପାରନ୍ତି, ଗୋଲ ସେପ୍, ଲମ୍ବା ଫିଙ୍ଗର ସେପ୍, ଯାହା ବି ଠିକ୍ ଅଛି। ଏଇଭଳି ଭାବରେ ଗଢ଼ି ନେଲେ ତାକୁ। ଏବେ ଆମର ଯେଉଁ ସ୍ଲରି ଏଠି ଯେଉଁ ରଖିଥିଲେ ଘୋଳ କରିକିରି, ଏଇ ଘୋଳରେ ଆକୁ ଡିପ୍ ଆକୁ ଏଭଳି ଭାବରେ ବୁଡ଼େଇ ନେବା। ଦେଖନ୍ତୁ, ଘୋଳରେ ବୁଡ଼େଇ ନେଲେ। ଏବେ ଦେଖନ୍ତୁ, ଘୋଳରେ ଭଲ ଭାବରେ ଆକୁ ବୁଡ଼େଇ ନେଲା ପରେ ଏ ଦେଖନ୍ତୁ, ଆମର ଯେଉଁ ବ୍ରେଡ଼୍ କ୍ରମ୍ସ ଆମେ ରଖିଛେ, ଦେଖନ୍ତୁ, ସରି ବ୍ରେଡ଼୍ କ୍ରମ୍ସ କହୁଛି, ଆମେ ଯେଉଁ କର୍ଣ୍ଣଫ୍ଲେକ୍ସକୁ ଯେଉଁ ଗୁଣ୍ଡ କରିକି ରଖିଛେ ସେଥିରେ ଆକୁ ଏଭଳି ଭାବରେ ଭଲ ଭାବରେ କୋଟ୍ କରିନେବା। ଠିକ୍ ଅଛି। ଏ ଦେଖନ୍ତୁ, ଏତେ ବଢ଼ିଆ ଲାଗିବ। ଆପଣ ଆକୁ ଥରେ ଏଇଭଳି ପ୍ରୋସେସ୍ କରିକି ଦେଖନ୍ତୁ।
କେତେ ଟେଷ୍ଟ। ଛୁଆମାନେ ପଣସ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏଇଭଳି ପ୍ରୋସେସ୍ ଆପଣ ଯଦି କରିକି ଦେବେ, ଦେଖିବେ ମାଗି ମାଗିକି ଖାଇବେ। ଆପଣ ଏମିତି କରିକିରି ଆପଣ ୟାକୁ ଫ୍ରିଜରେ ରଖିଦେଇଥିବେ, ଯେତେବେଳେ ଛାଣିବାର ହେବ, ସକାଳୁ ହେଲା, ତରତର ହେଇକିରି ଆପଣ କି ସ୍ନାକ୍ସ ହେଲା, ଆଗରୁ ଏଇଟା ପ୍ରିପେୟାର କରି ରଖିଦେଇଥିବେ, ତାକୁ ବାସ୍ ଛାଣିକିରି ସିଧା ତାକୁ ଦେବେ। ଏଇଭଳି ଭାବରେ ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଆମେ ସବୁଗୁଡ଼ିକ ପ୍ରସ୍ତୁତ କରିନେବା। ଆଉ ଗୋଟେ ଏଭଳି ଗଢ଼ି ନେଇଛି। ପ୍ରଥମେ ୟାକୁ ଆମର ଯେଉଁ ତିଆରି କରିଛେ ଆମେ ଘୋଳ, ସେଥିରେ ପୂରେଇ ନେଲେ। ତାପରେ ଆମର ଯେଉଁ ରଖିଛେ କର୍ଣ୍ଣଫ୍ଲେକ୍ସ, ସେଥିରେ ଆମେ ୟାକୁ ଏଭଳି ଭାବରେ ଭଲ ଭାବରେ ୟାକୁ କୋଟ୍ କରିନେଲେ। ଆପଣ ଯଦି କର୍ଣ୍ଣଫ୍ଲେକ୍ସ ନ ଦେଇକିରି ଆପଣ ବ୍ରେଡ଼୍ କ୍ରମ୍ସ ଦେଇପାରନ୍ତି ବା ଆପଣ ୟା ସାଙ୍ଗରେ ଇଏ ଦେଇପାରନ୍ତି, କ'ଣ ସିମେଇରେ ବି ମଧ୍ୟ ୟାକୁ ରୋଲ୍ କରିପାରନ୍ତି। ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ସେଇଥିରେ ୟାକୁ କରିବେ। କିନ୍ତୁ କର୍ଣ୍ଣଫ୍ଲେକ୍ସ ଦେଲେ ବହୁତ କ୍ରିସ୍ପି ରହିବ, ବହୁତ ବଢ଼ିଆ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ପ୍ରସ୍ତୁତ କରିନେବେ। ଏଇଭଳି ପ୍ରସ୍ତୁତ କରିକି ଆପଣ ଫ୍ରିଜରେ ରଖିପାରନ୍ତି ବା ଫ୍ରିଜରେ ରଖିଦେଇଥିବେ, ପଛରେ ବି ତାକୁ ଛାଣିପାରିବେ। ଦେଖନ୍ତୁ, ମୁଁ ଏଥିରୁ ଏତିକି ଗଢ଼ି ନେଇଛି, ସବୁ ବି ଗଢ଼ିନି, ଏତିକି ଗଢ଼ି ନେଇଛି। ଆପଣ ଏଇଭଳି ଗଢ଼ିକି ଫ୍ରିଜରେ ରଖିପାରନ୍ତି, ପଛରେ ବି ଛାଣିପାରନ୍ତି। ତାକୁ ଏୟାର ଫ୍ରାଏରେ ଆପଣ ଏୟାର ଫ୍ରାଏ କରିପାରନ୍ତି ବା ବେକ୍ ବି କରିପାରନ୍ତି, ଆଉ ତାକୁ ଡିପ୍ ଫ୍ରାଏ ବି କରିପାରନ୍ତି, ସାଲୋ ଫ୍ରାଏ ବି କରିପାରନ୍ତି। ଆପଣଙ୍କର ଯେମିତି ଇଚ୍ଛା ସେଇ ଅନୁସାରେ ଆପଣ ଏହାକୁ ପ୍ରସ୍ତୁତ କରିବେ। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଆମେ କଡ଼େଇରେ ତେଲ ନେଇଛେ। ଆମେ ଆଜି ୟାକୁ ଡିପ୍ ଫ୍ରାଏ କରିବା, ତେଣୁ ଆମେ କଡ଼େଇରେ ତେଲ ନେଇଛେ। ତେଲ ଆମର ତାତିଗଲାଣି, ତେଲ ଆମର ତାତିଗଲାଣି। ଏବେ ଆମର ଯେଉଁ ଗଢ଼ି ରଖିଥିବା କଟଲେଟ୍ ଗୁଡ଼ିକ ଗୋଟେ ଗୋଟେ କରିକି ଏଥିରେ ଆମେ ଦେବା। ତାକୁ ଟିକେ ହେବାକୁ ଦେବା ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, ଟିକେ ହେଇଗଲା ପରେ ତାକୁ ଆମେ ଅବିକା ଉଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଛି, କେତେ ବଢ଼ିଆ ଲାଗିବ। ଆପଣ ଯେଉଁ ହୋଟେଲ ରେଷ୍ଟୁରାଣ୍ଟରେ ଯେଉଁ କଷ୍ଟଲି କଟଲେଟ୍ କିଣିକିରି ଖାଉଛନ୍ତି ପଣସରେ, ତାଠୁ ବି ବଢ଼ିଆ, ବହୁତ ଟେଷ୍ଟି ରହିବ, ବହୁତ କ୍ରଞ୍ଚି। ତାକୁ ଟିକେ ଭଲ ଲାଗେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦେବା। ଦେଖିବେ, ତେଲ ତାତିଲା ପରେ ହିଁ ଆପଣ ଦେବେ କଟଲେଟ୍କୁ, ନହେଲେ ସିଏ ବହୁତ ତେଲ ସୋକ୍ କରିବ। ଏଇ ପ୍ରୋସେସ୍ ଆପଣ କରିବେ, ଦେଖିବେ ତେଲ ସାମାନ୍ୟ ବି ଏଥିରେ ସୋକ୍ କରିବନି। ଯେଉଁ କୋଟିଂ ଦେଇଛି, ଦେଖିବେ ତେଲ ବିଲକୁଲ ପିଇବନି, ବହୁତ ବଢ଼ିଆ ଭାବରେ ଡ୍ରାଏ ହେଇକି ପୁରା ଏକଦମ ବଢ଼ିଆ ହେଇକିରି ହେବ। ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖୁଛନ୍ତି କେତେ ବଢ଼ିଆ ଭାବରେ ହେଇଛି, ପୁରା କଷ୍ଟଲି ହୋଟେଲର ପୁରା କଷ୍ଟଲି କଟଲେଟ୍ ଭଳିଆ। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି, କେତେ ଟେକ୍ସଚର୍ ତ କେତେ ବଢ଼ିଆ ଅଛି। ଏବେ ଆମେ ଏହାକୁ ଛାଣି ନେବା। ଆଉ ତା କ୍ରଞ୍ଚିନେସ୍ ତ ଆପଣ ଦେଖିକିରି ହିଁ ଜାଣୁଥିବେ। ଦେଖ ଚେହେରାରୁ ହିଁ ଆପଣ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ହେଇଥିବ ବୋଲି। ଦେଖନ୍ତୁ, ନେକ୍ସଟ ବାରି ଆମେ ଏଥିରେ ଦେଇନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପଣସର କଟଲେଟ୍। ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି, କେତେ ଟେଷ୍ଟି ହେଇଛି। ନ ଖାଇବା ଲୋକ ମଧ୍ୟ ଆକୁ ଖାଇବେ। ଆପଣ ଏକଦମ ଯେଉଁ କେଏଫ୍ସିରୁ ଚିକେନ୍ କଟଲେଟ୍ ଧରିକି ଆମେ ଯେଉଁ ମଗାଉଛେ, ପୁରା ସେଇ ଟେଷ୍ଟ ଆଉ ଏକଦମ ସେମିତି ହିଁ କୁରକୁରା ହେଇକି ରହିବ। ଆପଣ ଥରେ ଏକ ପ୍ରସ୍ତୁତ କରନ୍ତୁ, ତାପରେ ଦେଖନ୍ତୁ ଏହାର କେମିତି ଡିମାଣ୍ଡ ରହୁଛି ସମସ୍ତଙ୍କ ପାଖରେ। ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପିନେସ୍। ଦେଖନ୍ତୁ, ଗୋଟେ ଇଏକୁ ଦେଖାଉଛି ମୁଁ, ଦେଖନ୍ତୁ କେତେ ଜାଣିପାରିବେ କର୍ଣ୍ଣଫ୍ଲେକ୍ସକୁ ଯେତେବେଳେ ଫ୍ରାଏ କରାହେଇଛି ଆଉ ଏତେ ବଢ଼ିଆ ଜମା ତେଲ ବି ୟାର ଜମା ପିଇବନି ତେଲ, ଏଇଟା ପୁରା ଡ୍ରାଏ ରହିବ। ଦେଖନ୍ତୁ କେତେ ବଢ଼ିଆ କିରି ଆମର ହେଇଛି, ବହୁତ ଟେଷ୍ଟି, ବହୁତ ଜଲ୍ଦି ବି ପ୍ରସ୍ତୁତ ହେଉଛି। ଆଉ ବାକି ମୁଁ ଏତିକି ଛାଣିଛି, ଆହୁରି ବହୁତ ସାରା ହେଇଛି, ମୁଁ ତାକୁ ରଖିଛି ଫ୍ରିଜରେ, ତାକୁ କାଲି ଛାଣିକି ଆପଣ ତାକୁ ରଖିଦେଇଥିବେ, ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। ଆଉ ତାକୁ ଯେତେବେଳେ ଆପଣ ଖାଇବେ ଗରମ ଗରମ ସେତେବେଳେ ଛାଣିବେ, ଛାଣିପାରନ୍ତି, ବେକ୍ କରିପାରନ୍ତି, ଏୟାର ଫ୍ରାଏରେ ବି ତାକୁ ଡ୍ରାଏ ଫ୍ରାଏ କରିପାରନ୍ତି, ଆଉ ସାଲୋ ଫ୍ରାଏ ବି ଅଳ୍ପ ତେଲ ଦେଇକି ସାଲୋ ଫ୍ରାଏ ବି କରିପାରନ୍ତି। ଯେମିତି ଇଚ୍ଛା, ଏକଦମ ହେଲ୍ଦି, ଟେଷ୍ଟି ଆଉ ବିନା ପିଆଜ ରସୁଣ ଚାହିଁଲେ ବି ପିଆଜ ରସୁଣ ପକାଇ ପାରନ୍ତି। ଯେମିତି ଆପଣଙ୍କର ଇଚ୍ଛା ସେମିତି କରନ୍ତୁ, କିନ୍ତୁ ନିଶ୍ଚିତ ଭାବରେ କରନ୍ତୁ ଥରେ ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି। ଆପଣ ଥରେ କରନ୍ତୁ। ପଣସ ତ ପ୍ରଚୁର ପରିମାଣରେ ମିଳୁଛି, ଆଉ ପଣସରେ ଜାଣିଛନ୍ତି ସବୁ ପ୍ରକାର ଭିଟାମିନ୍ସ ଏଇଟା ଭର୍ତ୍ତି ହେଇକି ରହିଛି, ଭିଟାମିନ୍ସ ମିନେରାଲ୍ସ। ନିଶ୍ଚିତ ଭାବରେ ପଣସ ଖାଆନ୍ତୁ। ପିଲା ପଣସ ଜମା ଖାଇବାକୁ ଭଲ ପାଆନ୍ତିନି, ଆପଣ ଏଇ ପ୍ରୋସେସରେ ଥରେ ନିଶ୍ଚିତ ଭାବରେ କରନ୍ତୁ।
ଏବେ ଦେଖିଲେ କେତେ ସହଜରେ, ସୁବିଧାରେ ଆଉ କମ୍ ସମୟରେ ଘରେ ଥିବା ସାମଗ୍ରୀରେ ଆମେ ପଣସ କଟଲେଟକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ଯଦି ଭଲ ଲାଗିଛି ଭିଡ଼ିଓ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।